କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶା ପାଇଁ ବଡ଼ ଘୋଷଣା। ଖଡ଼ଗପୁର ଭଦ୍ରକ ଓ ଭଦ୍ରକ ହରିଦାସପୁର ରେଳପଥ ହେବ 4 ଲେନ୍। କଟକ ପାରାଦୀପ ତୃତୀୟ ଓ ଚତୁର୍ଥ ଲେନ୍କୁ ମଞ୍ଜୁରୀ। ରେଳପଥରେ ଖର୍ଚ୍ଚ ହେବ 9450 କୋଟି। ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା। ଏବେ ବିପଦରେ ଓଡ଼ିଶାର ଅର୍ଥନୀତି। ରାଜ୍ୟବାସୀଙ୍କ ସ୍ୱାର୍ଥ ଆଗରେ କେହି ନୁହେଁ ବଡ଼। ପାର୍ଟି ନୁହେଁ ମାଟି ପାଇଁ ଏକାଠି ହେବାକୁ ଆହ୍ୱାନ ଦେଲେ ନବୀନ। ଲୋକସଭାରେ ଅଛନ୍ତି ବିଜେପିର 20 ସାଂସଦ, କେହି ଖୋଲିଲେ ନାହିଁ ମୁହଁ। ଯେତେ କହିଲେ ବି ସୁଧୁରୁନି ଇସ୍କନ। ବିଦେଶରେ ପୁଣି କଲା ମନମାନି। ଗତ 15 ଏବଂ 16 ତାରିଖରେ 7ଟି ସ୍ଥାନରେ ଆୟୋଜନ କଲା ଅଦିନିଆ ରଥଯାତ୍ରା। ଇସ୍କନର ଏଭଳି କାର୍ଯ୍ୟ ବନ୍ଦ କରିବାକୁ କେନ୍ଦ୍ର ସରକାର ହସ୍ତକ୍ଷେପ ଲୋଡ଼ିଲେ ଜଗନ୍ନାଥ ପ୍ରେମୀ। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ଅନଲାଇନ୍ ଅଟୋ ଏବଂ ଟ୍ୟାକ୍ସି ସଂଘ ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କ ପଥର ମାଡ଼ ପରେ ପାଣି ମାଡ଼ କଲା ପୋଲିସ। ରେଳ ଷ୍ଟେସନରୁ ବିମାନ ବନ୍ଦର ଯାଏଁ ରାସ୍ତା ଜାମ୍। ଡିସିପି କହିଲେ ଯାଞ୍ଚ କରାଯାଉଛି ସିସିଟିଭି, ଆକ୍ସନ ସୁନିଶ୍ଚିତ। ପ୍ରଶ୍ନ ଘେରରେ ବଡ଼ଦେଉଳର ସୁରକ୍ଷା। କେବେ ଉଡୁଛି ଡ୍ରୋନ୍, ପୁଣି କେବେ କିଏ ଚଢ଼ିଯାଉଛି ମନ୍ଦିର। ଦୁଇ ଦୁଇ ଥର ଶ୍ରୀମନ୍ଦିର ଉପରକୁ ଚଢ଼ିଛନ୍ତି ବାହାର ଲୋକ। ସୁରକ୍ଷା ବ୍ୟବସ୍ଥାରେ କେଉଁଠି ରହୁଛି ଢିଲା? ଘଟଣାକୁ ଗୁରୁତର ସହ ନେଇ ପ୍ରଶାସନ ସମାଧାନ କରିବାକୁ ବୁଦ୍ଧିଜୀବୀଙ୍କ ଦାବି। ସୁପ୍ରିମକୋର୍ଟରେ ଘୁଞ୍ଚିଲା ଦାରା ସିଂଙ୍କୁ ମୁକ୍ତି ମାମଲା। ଆଜି ବି ନିଷ୍ପତ୍ତି ନେଇପାରିଲେନି ରାଜ୍ୟ ସରକାର। ଅସନ୍ତୋଷ ଝାଡ଼ିଲେ ସର୍ବୋଚ୍ଚ ନ୍ୟାୟାଳୟ। ସେପ୍ଟେମ୍ବର 2କୁ ଘୁଞ୍ଚାଇଲେ ଶୁଣାଣି। ସୁବର୍ଣ୍ଣରେଖାରେ ଦ୍ୱିତୀୟ ବନ୍ୟା। ରାଜଘାଟରେ ଟପିଲା ବିପଦ ସଂକେତ। ଲଗାତାର ବଢୁଛି ଜଳସ୍ତର। ବଢ଼ିଲା ବଡ଼ ବନ୍ୟା ଆଶଙ୍କା। ପ୍ରଭାବିତ ହୋଇପାରେ ଉତ୍ତର ବାଲେଶ୍ୱର। ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ଜଳବନ୍ଦୀ ଆଶଙ୍କା। ହୁ ହୁ ହୋଇ ବଢୁଛି ଖାଇବା ସାମଗ୍ରୀର ଦରଦାମ। ତେଲଠୁ ଆରମ୍ଭ କରି ଡାଲି, ଚାଉଳ ସବୁର ଦାମରେ ଅହେତୁକ ବୃଦ୍ଧି। ମାସକରେ ବଢ଼ିଲାଣି 20 ଟଙ୍କା। ଚିନ୍ତାରେ ଗ୍ରାହକ। ଚିନି କିଲୋ 60, ଚୁଡ଼ା କିଲେ 45 ଟଙ୍କା।